ଜଳ ପ୍ରକଳ୍ପକୁ ବିରୋଧ କରି ଭୋଟ ବର୍ଜନ। ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କଦୋଗଡ଼ାଠାରେ ନିର୍ମାଣ ହେବାକୁ ଥିବା ଲମ୍ବୋଦର ଜଳ ପ୍ରକଳ୍ପକୁ ବିରୋଧ କରି ଭୋଟ ବର୍ଜନ ହୋଇଛି। ଡିମିରିମୁଣ୍ଡା ପଞ୍ଚାୟତ ଲେପେଇକାନି ଗାଁର ବୁଥ ନମ୍ବର 187 ଓ 188 ସମେତ ବାମଣ୍ଡାଗଡ଼ା ଶିରିଡ଼ି ପଞ୍ଚାୟତର ବୁଥ ନମ୍ବର 191 ଏବଂ କରଙ୍ଗାମାଳ ଗାଁର ଭୋଟର ଭୋଟ ବର୍ଜନ କରିଛନ୍ତି। ଏନେଇ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତନୟ କୁମାର ମହାପାତ୍ର।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ହେଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ବ୍ଲକର ଡିମରିମୁଣ୍ଡା ପଞ୍ଚାୟତ ଏବଂ ଶିରିଡ଼ି ପଞ୍ଚାୟତର ତିନୋଟି ବୁଥରେ ଏବେ ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇନାହିଁ। ଆମ ସହିତ ବାମଣ୍ଡାଗଡ଼ର ଗ୍ରାମବାସୀ ଅଛନ୍ତି। କ'ଣ ପାଇଁ ସେମାନେ ଭୋଟ ଦେବାକୁ ଯାଉନାହାନ୍ତି, ସିଧାସଳଖ ଭାବରେ ପଚାରିବା।
ଆମର 2015ରୁ ସରକାର ଏଠାରେ ଗୋଟିଏ ନଦୀବନ୍ଧ ବାନ୍ଧିବା ପାଇଁ ବିଜ୍ଞାପନ ଜାରି କଲେ ଆଉ ଜନଶୁଣାଣି ପାଇଁ ଡାକିଥିଲେ 2015ରେ। ସେଇ ଜନଶୁଣାଣିକୁ ପ୍ରବଳ ବିରୋଧ ଲୋକଙ୍କର ହେବାର ଦ୍ୱାରା ସରକାର ତାକୁ ସ୍ଥଗିତ ରଖିଦେଲେ। ଆଉ 2015ରୁ 2019 ପର୍ଯ୍ୟନ୍ତ ସେ ପ୍ରକଳ୍ପକୁ ବନ୍ଦ ନ କରି ଆମ ଉପରେ ଗୋଟେ ଖଣ୍ଡା ସଦୃଶ ଝୁଲେଇ ରଖିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ ଭୋଟରମାନେ। ଯେହେତୁ ଆମର ଗୋଟେ ଭୋଟ ଦେବାର ସାମ୍ବିଧାନିକ ଅଧିକାର ଅଛି, ତଥାପି ଆମର ଜୀବନ ଜୀବିକା ଉପରେ ଯେହେତୁ ବ୍ୟାଘାତ ଘଟୁଛି ଏହି ପ୍ରକଳ୍ପ ହେବା ଦ୍ୱାରା, ତେଣୁ ଆମେ ବାଧ୍ୟ ହୋଇକରି ଆଜି ଭୋଟ ଦେବାର ନିଷ୍ପତ୍ତି ଏ ଅଞ୍ଚଳ ନେଲା ଏବଂ ଆଜି ଆମେ ଭୋଟ ଦେବାରୁ ବିରତି ହୋଇକରି ତାମାନେ ବର୍ଜନ କରୁଛୁ ଭୋଟକୁ।
ଆମର ଲମ୍ବୋଦର ପ୍ରକଳ୍ପ ହେବା ଦ୍ୱାରା ଆମର ଭିଟା ମାଟି ସବୁ ପାଣି ଜଳମଗ୍ନ ହୋଇଯିବ, ସେଇଥିପାଇଁ ଆମେ ଭୋଟ ଦେଉନୁ ଆଉ ଦେବୁ ନାହିଁ। ବନ୍ଦ ନ ହେବା ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ଭୋଟ ଦେବାର ତ ଅଧିକାର ଅଛି, କିନ୍ତୁ ସରକାର ବାହାଦୁର ଆମର ସେ ଡ୍ୟାମ୍ ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନାହିଁ।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଭୋଟ ଥିଲା। ବହୁତ ଏକ୍ସାଇଟମେଣ୍ଟ ଥିଲୁ କି ଭୋଟ ଦେମୁ କହିକିରି, କିନ୍ତୁ ଯେହେତୁ ଆମର ଲମ୍ବୋଦର ପ୍ରକଳ୍ପ ବନ୍ଦ ନି ହେବାର୍ କି ସରକାର ଆମର କଥା ଶୁଣବାର୍ ନି, ସେଇଥିଲାଗି ବୋଲିକିରି ଆମର ଗାଁ ଲୋକମାନେ ମିଶିକିରି ଭୋଟ ବର୍ଜନ କରିଛନ୍। ଆମେ ବି ତାଙ୍କ ସହିତ ମିଶିକିରି ଭୋଟ ବର୍ଜନରେ ସାମିଲ ହେଇଛୁ।
ଲମ୍ବୋଦର ପ୍ରକଳ୍ପ ଗୋଟିଏ ଚାଷୀ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ପରିବେଶ ବିରୋଧୀ ପ୍ରକଳ୍ପ। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବା ପାଇଁ ସରକାର 2015 ମସିହାରୁ ବହୁତ ଚେଷ୍ଟା କରିଆସିଛନ୍ତି। କିନ୍ତୁ ଏଠିକା ଏହି ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଏ, ହଜାର ହଜାର ହେକ୍ଟର ଉନ୍ନତ ଚାଷ ଜମି ହରାଇବ। ଲମ୍ବୋଦର ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ଲିଖିତ ଆକାରରେ ଆମକୁ ଯଦି ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କର ସବୁ ପ୍ରକାର ଉନ୍ନତିମୂଳକ ଯୋଜନାରେ ଆମେ ବିରୋଧ କରିବୁ ଆଉ ଭୋଟ ବର୍ଜନ କରି ଚାଲିଥିବୁ ଏମିତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।